ମେଡିକାଲ ପରିସରରେ ସାପ ପାଇଁ ଭିଡ଼। ଗାଡ଼ି ଭିତରେ ଫଁ ଫଁ ଗର୍ଜନ କରୁଛି ନାଗ ସାପ। ସାପଟିକୁ ଧରିବା ପାଇଁ ଜୋରଦାର ଚାଲିଛି ପ୍ରୟାସ। ଶେଷରେ ସାପଟିକୁ ଧରି ଅଖାରେ ଭର୍ତ୍ତି କଲେ। ତେବେ ଯେଉଁ ସାପକୁ ଜଣକ ଘରୁ ଉଦ୍ଧାର କଲେ, ସେଇ ସାପ ତାଙ୍କୁ ଚୋଟ ମାରିଲା। ଆଉ ଏବେ ହସ୍ପିଟାଲ ବେଡ୍ରେ ସାପ ଧରାଳି। ହଁ ଆଜ୍ଞା, ସାପ ଧରାଳିଙ୍କୁ କାମୁଡ଼ିଲା ସାପ। ସାପ ଧରି ଡାକ୍ତରଖାନାରେ ପହଞ୍ଚିଲେ ପୀଡ଼ିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କପସିପାଲି ଗାଁର କାର୍ତ୍ତିକ ମୁଣ୍ଡା ଜଣେ ସାପ ଧରାଳି। ବିଭିନ୍ନ ସମୟରେ ଅନେକ ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥାନ୍ତି। ଆଜି ସକାଳୁ ଗୋଟିଏ ନାଗସାପ ଧରୁଥିବା ସମୟରେ ସାପଟି ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସାପକୁ ଧରି ଗାଡ଼ିରେ ଆଣିଥିଲେ। ହେଲେ ସାପଟି ଅଖାରୁ ବାହାରି ଯାଇ ଗାଡ଼ିରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ କାର୍ତ୍ତିକ ମୁଣ୍ଡା ପହଞ୍ଚିଥିବା ବେଳେ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।